ଆମର ସବୁ ଦେଖନ୍ତୁ, ପ୍ଲେଟ୍ ସବୁ ଲାଗିଗଲା। ବିଟୁ ଆମର ତରକାରୀକୁ ଓପନିଂ କଲେ। ତ ଇଏ ଆମର ସିମଲା ମିର୍ଚି, ପିଆଜ ସବୁ କଟା ସରିଗଲା। ବର୍ତ୍ତମାନ ଆମର ବିଟୁ ଯିଏ, ସେ ଆମର କାଟୁଛନ୍ତି ପନିରକୁ। ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ହେଉଛି ସୋମବାର। ତ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓକୁ ବହୁତ ସ୍ୱାଗତ। ଆଜି ଆମେମାନେ ଆମ ଅଫିସରେ ଗୋଟେ ଛୋଟ ମିନି ପାର୍ଟି ରଖିଛୁ, ଯେଉଁଟାକି ଆମେ ସବୁ ଷ୍ଟାଫ୍ ମାନେ ମିଶିକି ରାନ୍ଧିବୁ। କେବଳ ଏଠି ଆମେ ଗୋଟେ ପନିର ତରକାରୀ କରିବୁ, ବାକି ହୋଟେଲରୁ ଆମେ କିଣିକି ଆଣିବୁ ବଟର୍ ନାନ୍ ଖାଇବୁ। ତ ତା ପାଇଁ ସବୁ ଇନଗ୍ରିଡ଼ିଏଣ୍ଟ ସବୁ ଆମେ ସବୁ କିଣି ଆଣିଛୁ। ତ ମୁଁ କିଛି ଆଣିଛି, ଆଉ ଆମର କିଛି ଷ୍ଟାଫ୍ ଅଲଗା କିଛି ଆଣିଛି, ଆଉ ଏମିତି ପାଞ୍ଚ ଜଣ ଷ୍ଟାଫ୍ ଅଲଗା ଅଲଗା ମିଶେଇ ମିଶେଇକି ଆଣିଛି। ଯେମିତି ମୁଁ ପନିର ଆଣିଛି, ଆଉ କିଛି ମସଲା ନେଇ ଆସିଛି, ଆଉ ଜଣେ ଷ୍ଟାଫ୍ କିଛି ଯେମିତି ଯେଉଁ ଦେଖନ୍ତୁ କଡ଼େଇ ଫଡ଼େଇ ନେଇ ଆସିଛନ୍ତି, ଆଉ କିଏ ମିଠାଇ ଆଣିଛି, କିଏ ରାଇତା ଆଣିଛି। ତ ଚାଲନ୍ତୁ ତାକୁ ବନେଇବା, ବନେଇକି ଖାଇବୁ ଆମେ। ଏସବୁ ଆମର ଦେଖନ୍ତୁ ଇନଗ୍ରିଡ଼ିଏଣ୍ଟସ୍ ଏଇଠି ରହିଯାଇଛି। ଏଇଠି ଆମେ ଷ୍ଟାର୍ଟ କରିବୁ ବନେଇବା। ବର୍ତ୍ତମାନ ବନେଇବାର ପ୍ରୋସିଜର୍ ଷ୍ଟାର୍ଟ କରିବା, ଚାଲନ୍ତୁ। प्याज पहले काट लेंगे, नहीं? चलो। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ବନେଇବୁ ପନିର କଢ଼ାଇ, ସେଥିପାଇଁ ପିଆଜ ଚପ୍, ସିମଲା ମିର୍ଚିକୁ ଚପ୍ଡ ହେଉଛି ବର୍ତ୍ତମାନ। ତାକୁ ଚପ୍ କରିସାରିଲା ପରେ ଆମେ ପନିରଟା କାଟି ପୁଣି ଭାଜିବୁ। ଚାଲନ୍ତୁ, ୟାର ଆଗେ ତାକୁ ଚପ୍ କରିଦେବା। ତ ଇଏ ଆମର ସିମଲା ମିର୍ଚି, ପିଆଜ ସବୁ କଟା ସରିଗଲା। ବର୍ତ୍ତମାନ ଆମର ବିଟୁ ଯିଏ, ସେ ଆମର କାଟୁଛନ୍ତି ପନିରକୁ। ଏଇଠି ଆମ ଅଫିସର ଗୋଟେ ଷ୍ଟୋର ରୁମ୍ ଟାଇପ୍ର ଅଛି, ଏଇଠି ଆମର ରୋଷେଇ ହେଉଛି ବର୍ତ୍ତମାନ। ज़्यादा बड़ो ज़्यादा छोटो मत करो। ତ ଆମର ବିଟୁ ଯିଏ ଆମର ଅଛନ୍ତି ଷ୍ଟାଫ୍, ସିଏ ବର୍ତ୍ତମାନ ଲଙ୍କା, ପିଆଜ, ଧନିଆ ପତ୍ର ସବୁ କାଟି ସାରିଲେଣି। ଆମର ଏଠି ପନିରଟା ବି ଭଜା ଚାଲିଛି। ପନିର ଭଜା ସରିଲା ପରେ ସିମଲା ମିର୍ଚି ଭାଜିବା, ତାପରେ ପୁଣି ତାକୁ ଗ୍ରେଭି ବନେଇକି ରସରେ ଗ୍ରେଭିଟା ଏଇନା ଦେଖା ଦେବୁ ତ ଗ୍ରେଭି କେସା है। ଏବେ ଆମର ପିଆଜଟା ଭଜା ହେଲା, ପନିର ଭଜା ସରିଲାଣି। ଦେଖନ୍ତୁ, ବର୍ତ୍ତମାନ ପିଆଜ ଭଜା ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସବୁ ଭଜାଭଜି ସରିଗଲାଣି। ବର୍ତ୍ତମାନ ତେଲ ପକାଇବା, ଗ୍ରେଭିକୁ ଦେଇକି ତାକୁ ବର୍ତ୍ତମାନ କଷିବା। ତ ବର୍ତ୍ତମାନ ଆମର ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ବର୍ତ୍ତମାନ ଗରମ ହେଇଗଲାଣି। ବର୍ତ୍ତମାନ ତାକୁ ପିଆଜ ପକେଇ ଭାଜିବା, ଭାଜିକି ବାକି ଇନଗ୍ରିଡ଼ିଏଣ୍ଟସ୍ ପକାଇ ତାକୁ ଭଲସେ ମିକ୍ସ କରିବା। ବର୍ତ୍ତମାନ ଆମର ପିଆଜଟା ପକାଇଦେବା। ପିଆଜ ପକାଇ ସାରିଲା ପରେ ତାକୁ ଭାଜିବା। ତ ଫ୍ରେଣ୍ଡସ୍, ଇଏ ଯେଉଁ ମସଲାଟା ଆସୁଛି ମୁଁ ଘରୁ ଆଣିଛି, ଯେଉଁଟାକି 10 ପ୍ରକାରର ମସଲା ମିଶିଛି, ଯେମିତି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଆମର କାଶ୍ମୀର ଲାଲ, ଖାଡ଼ା ମସଲା ପୁରା ଗୁଣ୍ଡ, ଆଉ ଏଭରେଷ୍ଟର କସ୍ତୁରୀ ମେଥି, ବହୁତ ପ୍ରକାର ମିଶି 10 ପ୍ରକାର ମସଲା, ସ୍ପେଶାଲ ମସଲା ଆସୁଛି। ତ ଇଏ ଆମର ଯେଉଁ ବିଟୁ ଯିଏ, ସିଏ ତାଙ୍କ ଘରୁ ଗ୍ରେଭି କରିକି ଆଣିଛନ୍ତି। ଦେଖନ୍ତୁ, ମାନେ ପୁରା ଫୁଲ୍ ଛୋଟ ପିକନିକ୍ ଆମର ଅଫିସରେ ହେଉଛି। ତ ଦେଖିଦେବା ଫ୍ରେଣ୍ଡସ୍, ଗ୍ରେଭିର ରଗୁଣ ଆଇଲାଣି ନା ଆସିନାହିଁ, ଆହୁରି ଦରକାର ହେବ। ତ ଫ୍ରେଣ୍ଡସ୍, ଆମର ବହୁତ ଇଚ୍ଛା ଥିଲା କି ଆମ ଅଫିସଟା ମିଶିକି ଗୋଟେ ଛୋଟ ମିନି ପିକନିକ୍ କରିବା ପାଇଁ, କିନ୍ତୁ ସମ୍ଭବ ହେଇପାରିଲାନି ବାହାର ଯିବା ପାଇଁ। ତେଣୁକରି ଆଜି ଭାବିଲୁ କି ଆଜି ଆମେ ଅଫିସରେ ହିଁ କରିବୁ। ଅଫିସରେ ଆମେ କେହି ଆଜି ଲଞ୍ଚ ଆଣିନାହୁଁ, ମୁଁ ବି ଆଣିନି, ଆମ ଅଫିସ ଷ୍ଟାଫ୍ କେହି ବି ଆଣିନାହାନ୍ତି। ତ ସମସ୍ତେ ଆମେ ଏଇଠି ଖାଇବୁ। ତ ଏଇଟା ତରକାରୀଟା ଦେଖନ୍ତୁ, ତରକାରୀଟା ବର୍ତ୍ତମାନ ହେଉଛି। ବାକି ଆମର ଜଣେ ଷ୍ଟାଫ୍ ଅଛି ଯିଏକି ବଟର୍ ନାନ୍, ସିଏ ତା ତରଫରୁ ଆଣିବ। ଆମେ ମିଶିକି ସାଙ୍ଗ ହେଇକି ଗୋଟେ ଖାଇବୁ। ତ ବର୍ତ୍ତମାନ ଆମର ଗ୍ରେଭିଟା ବର୍ତ୍ତମାନ ରେଡ଼ି ହେଉଛି। ଟାଇମ୍ ଲାଗିବ ସେ 10-15 ମିନିଟ୍ ଆହୁରି ରୁବନଟା ଉପରେ ଆସିବା ପର୍ଯ୍ୟନ୍ତ। ତାପରେ ଆମେ ଏ ପନିରକୁ ପକେଇକି ତାକୁ କଷିବା, ଘାଣ୍ଟିବା। ଚାଲନ୍ତୁ ଦେଖିବା ଗ୍ରେଭିଟା କେତେ ହେଲାଣି। ଗ୍ରେଭି ଭଲସେ ହେଇଗଲାଣି। ଆମେ ପନିର ଆଉ ସବୁ ପକେଇଦେଲି ମୁଁ। ପକେଇ ପର୍ଯ୍ୟନ୍ତ ଆଉ ଟିକେ କଷିବ ଭଲସେ, ତେଲଟା ଟିକେ ଉପରୁ ବାହାରିଲା ପର୍ଯ୍ୟନ୍ତ। ତାପରେ ଆମେ ସର୍ଭ କରିବା, ଖାଇବା।
ଆମର ତରକାରୀ ଅଲମୋଷ୍ଟ ହେଇଗଲାଣି। ବିଟୁ ବର୍ତ୍ତମାନ ଟିକେ ଟେଷ୍ଟ କରି ଦେଖିବେ କେମିତି ଲାଗୁଛି। ପନିର ସଫ୍ଟ हो गया ना पूरा?
एकदम सॉफ्ट।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଏଇଠି ବର୍ତ୍ତମାନ ବସିକି ଖାଇବୁ। ଦେଖନ୍ତୁ, ଏଇ ଜାଗାରେ ଖାଇବୁ। ଅଫିସରେ ଆମର ଏଇଠି ଆମେ ଖାଉ। ଏଇଟା ଆମର ହେଉଛି ଲଞ୍ଚ କରିବା ଜାଗା। ତ ଆମର ଇଏ ପାଣ୍ଡେ ଯାଇକି ନେଇ ଆସିଛି ବଟର ନାନ୍, ବଟର ନାନ୍ କହୁଛି, ବଟର ରୁଟି। ଆଉ ବିଟୁ ଆମର ତରକାରୀ ଯାଇକି ଆଣିଲେଣି। ଦାଦା ଆମର ରାଇତା ଆଣିଛନ୍ତି। ବର୍ତ୍ତମାନ ଖାଇକି ଆମେ ବର୍ତ୍ତମାନ ତାର ମଜା ନେବୁ। ଚલો, ବନ୍ଦ କରିଦେ ପାଣ୍ଡେ। ଆଜ୍ଞା, ଫାଇନାଲି ବଡ଼ା ସରିଗଲା। ବର୍ତ୍ତମାନ ଦେଖନ୍ତୁ ସମସ୍ତଙ୍କର ବର୍ତ୍ତମାନ ଖାଇବା ହବ।
अबे यार, जंगल झाड़ी में तो और मजा आता है।
ଆମର ସବୁ ଦେଖନ୍ତୁ ପ୍ଲେଟ୍ ସବୁ ଲାଗିଗଲା। ବିଟୁ ଆମର ତରକାରୀକୁ ଓପନିଂ କଲେ। ଦାଦା ଆମର ଆଣିଛନ୍ତି ରାଇତା ପାଇଁ କଟୁରୀ ଘରୁ ନେଇକି ଆସିଛନ୍ତି। ଷ୍ଟାଟସରେ ଛାଡ଼ିବ ନା କ'ଣ?
5 है ना?
सबको थोड़ा थोड़ा दे दीजिए। ବାଢ଼ିବାର ଡ୍ୟୁଟି ବିଟୁଙ୍କ ହାତରେ ବର୍ତ୍ତମାନ। पहले इतना इतना दे दो, फिर बाद में ले लेंगे। ये थाली थोड़ा स्ट्रॉन्ग है बिट्टू, इसलिए मैं लाया स्ट्रॉन्ग वाला। क्या पांडे, फोटो खींच लिए क्या? घर में देखा होगा जाके। हाँ, और सालाड भी दीजिए हमारा बटर नान सहित। टेस्ट मतलब पूरा मस्त। ठीक है दादा, ऐसे ही साला अंदर कर देंगे, कोई पता नहीं चला, खा लेंगे आराम से।
कोई जंगल झाड़ी में चलते हैं।
एक मिनी पार्टी हो गया हमारा।
चलो चलते हैं किसी दिन।
बिट्टू, मिर्ची जो हम लोग डाले नहीं थे, किसी किसको मिलेगा? मुझे एक आध मिर्ची दो।
थोड़ी मिर्ची।